ବାଲିଆପାଳ ନିକଟରେ ଘର କରି ରହୁଥିବା ବରି ବାଇଁସରିଆ ପଞ୍ଚାୟତର ଶ୍ୟାମସୁନ୍ଦର ମଲ୍ଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୂତୁ ହୋଇ ଜଳିଗଲା ଦୁଇ ବଖରା। ଦିନ ମଜୁରିଆ ଭାବେ ଚଳୁଥିବା ଶ୍ୟାମସୁନ୍ଦରଙ୍କର ଧାନ, ଚାଉଳ, ଟଙ୍କା ପଇସା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଘରେ ନିଆଁ ଲାଗି ସର୍ବସ୍ୱ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଶ୍ୟାମସୁନ୍ଦରଙ୍କର ଘର ନିକଟରୁ ଦମକଳ ଅଫିସ ମାତ୍ର 2 କିଲୋମିଟର ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାରେ ବହୁ ବିଳମ୍ବ ହୋଇଥିଲା। ଫଳରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ସେ ଜଣେ ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଘର ପଡିଗଲାଣି 20 ମିନିଟ୍ ହେଲା, 20-25 ମିନିଟ୍ ଫୋନ କରୁଛୁ, ଫାୟାର ଗାଡି ତା ଟାଙ୍କି ନାହିଁ। ସେ ନଈରେ ପକେଇବ ଏଇନେ, ଏଡା ନଈରୁ ପାଣି ଆସିବ, ତା ଘର ନିଆଁ ନିଭିବ? ନିଆଁ ନିଭି ସାରିଲାଣି। 20 ମିନିଟ୍ ହେଲା ଆଇଲାଣି, 20 ମିନିଟ୍ ହେଲା ଫୋନ ପରିମାଣରୁ 20 ମିନିଟ୍ ଗାଡି ଆସି ପହଞ୍ଚି ପାରିଲାନି। ଯଦି ଗାଡି ଆଉନି, ଗାଡି ଟାଙ୍କି ନାହିଁ। ସେ ଏଡା ନଈରୁ ପାଣି ପକାଇ, ପାଇପ୍ ପକାଇ ପାଣି ଆଣି ଦବ? ତା ଘର ପଡିକି ଗୋଟେ ଗରିବ ଲୋକ, ତା ସବୁ ଧ୍ୱଂସ ହେଇଗଲା।
କଣ ହେଇଛି ଆପଣଙ୍କର? ଏ ଯୋଉ ଘର ପଡିଯାଇଛି, କଣ ଆପଣ ଫାୟାର ଏତେ ସମୟରେ ଆସୁଛନ୍ତି, କଣ problem?
ଶୁଣନ୍ତୁ, ଅଧଘଣ୍ଟା ହେଲାଣି ଆମେ ଆଜ୍ଞା ଫୋନ କରୁଛୁ ଫାୟାର ଗାଡିକି। ଫାୟାର ଗାଡି ଆସିବେ ବୋଲି ଆମେ କହୁଛୁ, ପାଣି ଟ୍ୟାଙ୍କର ନେଇକି ଆସିବେ, ଆମେ ଏଠି ପାଣି ସୁବିଧା ନାହିଁ। ସେ ଖାଲି ମଟର ନେଇକି ଆସୁଛନ୍ତି, ନଈରୁ ପକେଇବେ, ପାଣି ରିସିଭ କରିକି ଘର ପାଇଁ ଆୟତ୍ତ ନିଆଁ ବି ଆୟତ୍ତ କରିପାରିଲେ ନାହିଁ। ନିଆଁ ବି ଜଳିକି ଘରଟି ତାଙ୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଯାହା ବି ଜିନିଷ ଥିଲା ସବୁ ଜଳିକି ନଷ୍ଟ ହେଇଯାଇଛି ଆଜ୍ଞା।
ସେ ଘରେ ରହୁଥିଲେ ନା ଗରିବ ରହୁଥିଲେ?
ଆଜ୍ଞା, ଗରିବ ଲୋକଟେ ସେ ରହୁଥିଲେ, ଦଳିତ ବି ଲୋକ ସେ ବି, କୌଣସି ବଡ ଲୋକ ନୁହଁ, ଗରିବ ଲୋକଟେ ସେ ରହୁଥିଲେ ସେଠି। ଟୋଟାଲ ଘର ଜଳିକି ତାର ପାଉଁଶ ହେଇଯାଇଛି।
ଘରେ କଣ ରହୁଥିଲେ ନା?
ଯାଜପୁର ବରିରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।